ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ମଙ୍ଗଳବାର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଯେଉଁ ବ୍ୟକ୍ତିମାନେ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ସଫଳତା ପାଇଁ ଆଜି ସୁନ୍ଦର ପ୍ରତିକାରଟି ଅଛି। ଯେଉଁ ବ୍ୟକ୍ତିମାନଙ୍କର ସନ୍ତାନକୁ ନେଇ ଚିନ୍ତିତ ଅଛନ୍ତି ବା ସନ୍ତାନଙ୍କର ସ୍ୱାସ୍ଥ୍ୟରେ କିଛି କମଜୋରି ଅଛି, ଆପଣ ଚିନ୍ତାରେ ବ୍ୟସ୍ତତା ହେଉଛନ୍ତି, ଆଜି ଆପଣ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପ୍ରାତଃ ସମୟରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଅଭିଷେକ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ବ୍ରାହ୍ମଣଙ୍କ ଦ୍ୱାରା ବା ନିଜ ଦ୍ୱାରା ଭକ୍ତିପୂର୍ବକ ସହିତ, ଯଦି ଆପଣ ଗୁରୁ ଦୀକ୍ଷିତ ଅଛନ୍ତି ତାହେଲେ ନିଜେ କରନ୍ତୁ, ଅନ୍ୟଥା ବ୍ରାହ୍ମଣଙ୍କ ଦ୍ୱାରା କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା କରିବା। ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି ବା ଆପଣ ସନ୍ତାନ ରୋଗରେ ପୀଡ଼ିତ ଅଛନ୍ତି, ଭଗବାନ ମହାଦେବ ଗଣେଶ ଭଗବାନଙ୍କୁ ଆଜି ଦୁର୍ବା ବା କୁଶ ଜଳରେ ସ୍ନାନ କରାଇବା, ନିଶ୍ଚିତ ରୂପରେ ଶରୀର ଆରୋଗ୍ୟ ଜଲ୍ଦି ଦେଖାଦେବ। ଯଦି କୌଣସି ମନସ୍କାମନା ଅଛି ଆପଣଙ୍କର ପୂର୍ଣ୍ଣ ପାଇଁ ବା କୌଣସି ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଉଛି, ବହୁତ ଦିନ ଧରି ପ୍ରେମ ସମ୍ବନ୍ଧିତରେ ଏକ ଅନ୍ୟଜଣଙ୍କ ଭିତରେ ବାଧା ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ଦିବସରେ ମା ଭଗବତୀ ଦକ୍ଷିଣ କାଳୀଙ୍କୁ ଆଜି ସିନ୍ଦୁର ପ୍ରଦାନ କରନ୍ତୁ, ସିନ୍ଦୁରରେ ଅଭିଷେକ କରାନ୍ତୁ, ନିଶ୍ଚିତ ରୂପରେ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆଜି ଆପଣଙ୍କର ବିଦ୍ୟାକୁ ନେଇ ଚିନ୍ତିତ ଅଛନ୍ତି ବା ବିଦ୍ୟା କ୍ଷେତ୍ରରେ କୌଣସି ଅସଫଳତା ଦେଖାଦେଉଛି, ନାଲି ରଙ୍ଗର ଗଣେଶ ଭଗବାନଙ୍କୁ ସର୍ବ ଔଷଧି ଗ୍ରହ ଔଷଧି ଜଳରେ ପକାଇ ଅଭିଷେକ କରାନ୍ତୁ, ନିଶ୍ଚିତ ରୂପରେ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ବାଣିଜ୍ୟ କ୍ଷେତ୍ରରେ କିଛି ଇନଭେଷ୍ଟ କରିଛନ୍ତି ବା ବାଣିଜ୍ୟ କ୍ଷେତ୍ରରେ କିଛି ବାଧା ଦେଖାଦେଉଛି ବା ବାଣିଜ୍ୟ କ୍ଷେତ୍ରରେ ଇନଭେଷ୍ଟ କଲା ପରେ ରିଟର୍ଣ୍ଣ ଆସୁନାହିଁ ବା ଶତ୍ରୁ ବୃଦ୍ଧି ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ରାତ୍ର ସମୟରେ ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ଯନ୍ତ୍ରକୁ ରଖି ଭକ୍ତିପୂର୍ବକ ପୂଜା କରନ୍ତୁ, କିନ୍ତୁ ବ୍ରାହ୍ମଣ ଦ୍ୱାରା କରିବେ। ନିଶ୍ଚିତ ରୂପରେ ଆପଣ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ, କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 5 ଜୁଲାଇ 2022 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ପୂର୍ବା ଫାଲ୍ଗୁନୀ ନାମ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 10 ମିନିଟ୍ ଠାରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କର ଆଜି ହେରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗିବା ପାଇଁ ଭଗବତୀ କୃପାଳୁମୟୀ ମା ଲକ୍ଷ୍ମୀଙ୍କର ଆଗମନ। ଆଜି ଦିବସରେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଗୃହଲକ୍ଷ୍ମୀ, ଗୃହରେ କୌଣସି ନାରୀମାନେ ଅସନ୍ତୁଷ୍ଟତା ନ ହେବା ଦରକାର। ଘର ଭିତରେ ଆଜି କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ ସୁଖ ଶାନ୍ତି ପ୍ରାପ୍ତି ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଆଜି ବହୁତ ଆବଶ୍ୟକତା ଅଛି। ସବୁବେଳେ ପାଇଁ ଚିଚିଡ଼ାପନ୍ନ ହେବା ଦରକାର ଏବଂ ନାହିଁ ଶବ୍ଦଟାକୁ ଆଜି ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତତ୍ ସହିତ ମନସ୍କାମନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ।
ଆଜିର lucky numbers, lucky number 6, lucky colours white, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ ଦୁର୍ଗାଙ୍କ ନାମରେ ଏବଂ ଗ୍ରାମ ଦେବତୀଙ୍କ ନାମରେ ମଧ୍ୟ ଦୀପ ପ୍ରଜ୍ୱଳିତ କରନ୍ତୁ। ମା ଗ୍ରାମ ଦେବତୀଙ୍କୁ ନିଜର ଦୁଃଖ ଜଣାଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଭାଇ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଳମ୍ବରେ ହେବ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky number 5, lucky colours green, lucky direction north। Bhagabati କୃପାଳୁମୟୀ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ଅଧିକ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାବିଚିନ୍ତି ଟିକେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟ ଜଣଙ୍କ ଟେନସନକୁ ନେଇ ନିଜେ ଚିନ୍ତିତ ହେବା ଆବଶ୍ୟକତା ନୁହେଁ। ନିଜ ଟେନସନ ନେବା ମଧ୍ୟ ଠିକ୍ ନୁହେଁ। ପାରିବାରିକ ସମସ୍ୟା ଆଜି ଦେଖାଦେଇପାରେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ସମସ୍ତ ନେଗେଟିଭ ଆଜି ପଜିଟିଭ ହେବାର ଚାନ୍ସ ଅଛି। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟ ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ କିଛି ଦୁଃଖଦ ଘଟଣା ଦେଖା ଦେଇପାରେ। ଆଜିର lucky numbers 6, lucky colours white, lucky direction south east। Ganesh Atharva Shirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି, କିନ୍ତୁ ଜମିନ ଜାଇଦାଦକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ମହିଳାମାନେ ନିଜର ଶାଶୁ, ନିଜର ନଣନ୍ଦ, ନିଜର ପରିବାର କୁଟୁମ୍ବ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଯେ ଆବଶ୍ୟକତା ଅଛି। ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଛୋଟ ଛୋଟ କଥାକୁ ନେଇ ବଦନାମୀ ହେଇପାରନ୍ତି। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ଅଧିକ ସରଳ ବିଶ୍ୱାସତାରେ ଧୋକା ଖାଇବେ। ନିଜର ମିତ୍ର, ନିଜ ଭାଇ, ନିଜର କର୍ମ କରୁଥିବା ଆଖପାଖରେ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ପୁରାତନ ଶତ୍ରୁକୁ ମିତ୍ରତା ଆଚରଣ କରିବା ଆଜି ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଘଟିପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ମାନ ସମ୍ମାନ ପ୍ରାପ୍ତି ଅଛି, କର୍ମକ୍ଷେତ୍ର ଠିକଠାକ ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ପୁରାତନ ରୋଗରୁ ମୁକ୍ତି ଲାଭ ମିଳିବ। ପରିବାର ସହିତ ମନମିଳି ଚଳନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଜିଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କା ଭଲରେ ନା କା ମନ୍ଦରେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।